Hello dear students, welcome to back Sharp Learner. ତ ପିଲାମାନେ, ଆଜିର ଆମେ ଭିଡ଼ିଓରେ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯାହାକି 22/11/21ରେ ହେବାକୁ ଯାଉଅଛି ପିଲାମାନେ, ତା ପାଇଁ ଆମେ ପ୍ରିପାରେସନ୍ ଜାରି କରିଛେ। ମନେ ରଖ, ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମ ଚ୍ୟାନେଲରେ ପ୍ରତିଦିନ ଦୁଇଟି କ୍ଲାସେସ୍ ହେଉଛି, ଗୋଟେ ହେଉଛି ମର୍ଣ୍ଣିଂ ଆଉ ଗୋଟେ ହେଉଛି ଇଭିନିଂ। ଓକେ ପିଲାମାନେ, ତ ଚାଲ ପିଲାମାନେ, ଡେରି ନକରି ଆମେ ଆମ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଇଂଲିଶରେ ପିଲାମାନେ ତୁମର ଗୋଟେ ସବଜେକ୍ଟ ଅଛି ଯାହାର ନାମ ହେଉଛି ରୋଡ଼ ସେଫ୍ଟି ୱିକ୍, ଯେଉଁଟାକି ପିଲାମାନେ ତୁମର formative assessment 2 and summative assessment 1 ଏ ଉଭୟ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମେମାନେ ପ୍ରଶ୍ନ ପଚାରିବ ଯେ ସାର୍, ଆ ପୂର୍ବ ତ ବହୁତ ଗୁଡ଼ିଏ ପାଠ ଅଛି, ସେଗୁଡ଼ିକ କୁଆଡ଼େ ଗଲା? ପିଲାମାନେ ମନେ ରଖ, ଆ ପୂର୍ବରୁ ଯେଉଁ ବି କିଛି ପାଠ ଗୁଡ଼ିକ ଅଛି ଆମ ଚ୍ୟାନେଲରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଯେଉଁ ପିଲାମାନେ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଯେଉଁ ଆରମ୍ଭ ହୋଇଥିଲା, ବୁଝିପାରୁଛ ନା? ତ ଯେଉଁ ବି ମାନେ ମିନ୍ସ ଏହି ଯେଉଁ ରୋଡ଼ ସେଫ୍ଟି ୱିକ୍ର ପୂର୍ବରୁ ଯେଉଁ ବି କିଛି ଚାପ୍ଟର ଗୁଡ଼ିକ ଅଛି ପିଲାମାନେ, ସେଗୁଡ଼ିକ ସବୁ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଅଲରେଡ଼ି ଆମ ଚ୍ୟାନେଲରେ ମାନେ ଫର୍ମେଟିଭ୍ ଆସେସମେଣ୍ଟ 1ର ଯେଉଁ ବି କିଛି ପାଠ ଗୁଡ଼ିକ ଅଛି ଅଲରେଡ଼ି ସରିଯାଇଛି। ତୁମେ ଯଦି ଆର ପୂର୍ବ ପାର୍ଟ ଗୁଡ଼ିକ ଯଦି ଦେଖିବାକୁ ଚାହୁଁଛ, ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର। ବୁଝିପାରୁଛ ପିଲାମାନେ? ଯାହାର ନାମ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 1 କ୍ଲାସ୍ 9th ଏମିତି ଲେଖା ହେଇଥିବ। ତୁମେ ସେଇଠିକି ଯିବ ବୋଲେ କେବଳ ଏହି ଚାପ୍ଟର ମାନେ ଏହି ବୁକ୍ର ନାହିଁ, ମିନ୍ସ ଇଂଲିଶ ଏକା ନାହିଁ, ସାହିତ୍ୟ, ଇତିହାସ, ଭୂଗୋଳ ସବୁ ଚାପ୍ଟର ମାନେ ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକୁ ତୁମେ ଏକଦମ ସର୍ଟିଂ ଆକାରରେ ପାଇପାରିବ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ କହିଛି ଯେ କ'ଣ? 1 ନମ୍ବର ପ୍ରଶ୍ନ କହିଛି, many people think that road safety is dash. ବହୁତ ଗୁଡ଼ିଏ ଲୋକମାନେ ଚିନ୍ତା କରନ୍ତି ଯେ ରୋଡ଼ ସେଫ୍ଟି ଗୋଟେ କ'ଣ ଅଟେ, mandatory, legal, illegal, non essential. Answer କ'ଣ ଆସିବ ପିଲାମାନେ? ନିହାତି ବାଧ୍ୟ, ନିୟମ ଦୃଷ୍ଟିରୁ ଠିକ୍, ନିୟମ ଦୃଷ୍ଟିରୁ ଠିକ୍ ନୁହଁ, କିଛି ଆବଶ୍ୟକ ନାହିଁ। ତ ବହୁତ ଲୋକମାନେ ପିଲାମାନେ କ'ଣ ଚିନ୍ତା କରନ୍ତି? ତ ପିଲାମାନେ ଏହି ପ୍ରଶ୍ନ ରାଇଟ୍ ଆନ୍ସର୍ ଆସିବ option D, non essential. Okay, next question, road safety is of supreme importance because it affects. Okay, road safety ଗୋଟେ ମାନେ ସୁପ୍ରିମ୍ ଇମ୍ପୋର୍ଟାନ୍ସ ଅଟେ, କାହିଁକିନା ଇଟ୍ ଏଫେକ୍ଟସ୍, କାହିଁକିନା ଏହି ଯେଉଁ ରୋଡ଼ ସେଫ୍ଟି ଏଫେକ୍ଟ କରେ ସେଫ୍ଟି ଅଫ୍ ଭେହିକଲ୍ସ ନା ପିପୁଲ୍ସ ଲାଇଫ୍ସ ନା ପିପୁଲ୍ସ ପ୍ରପର୍ଟି ନା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ ପିଲାମାନେ ପିପୁଲ୍ସ ଲାଇଫ୍ସ, ଯେହେତୁ ରୋଡ଼ ସେଫ୍ଟି ଲୋକମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ନେକ୍ସଟ ପ୍ରଶ୍ନ ପିଲାମାନେ, road safety is the safety of people from road side. Road safety ମାନେ ଗୋଟେ ଲୋକମାନଙ୍କର ସେଫ୍ଟି ଅଟେ ଫ୍ରମ୍ ରୋଡ଼ ସାଇଡ୍ ଥେଫ୍ଟ ନା ଆକ୍ସିଡେଣ୍ଟସ୍ ନା ସେଫ୍ଟି ରୁଲ୍ସ ନା ଡ୍ରଙ୍କେନ୍ ଡ୍ରାଇଭର୍ସ। ଆନ୍ସର୍ କ'ଣ ଆସିବ ପିଲାମାନେ? ଆନ୍ସର୍ ହେବ ପିଲାମାନେ accidents. Next, what should be followed by the road users to prevent serious roadside injuries and deaths? Option A, wearing helmets while riding. Option B, wearing seat belt while driving. Option C, road safety methods and measures. Option D, paying attention to traffic signals. Answer କ'ଣ ଆସିବ ପିଲାମାନେ? ଆନ୍ସର ଆସିବ option C, road safety methods and measures. Next question, who don't run the risk of injury or death on the road? Okay, pedestrians, drunken drivers, passengers or communicators. Okay, ତ ଆନ୍ସର କ'ଣ ଆସିବ? କିଏ ଧାଇଁ ନାହିଁ the risk of injury or death on the road? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ option D, communicators. Okay, next question ଦେଖ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6 କହୁଛି everyone should be aware, ସମସ୍ତେ ଆୱେର୍ ହେବା ଦରକାର ଅଫ୍ the dash, କାହା ପ୍ରତି ଆୱେର୍ ହେବା ଦରକାର to avoid road side mishaps. Road side ଯେଉଁ ମିସାପ୍ ପିଲାମାନେ ହେଉଛି ତାକୁ ଅଟକାଇବା ପାଇଁ ଆମେ ସମସ୍ତେ କେଉଁ ପ୍ରକାର ଆୱେର୍ ହେବା ଦରକାର, ମାନେ କାହା ପ୍ରତି ଆମେ ଆୱେର୍ ହେବା ଦରକାର, ସଚେତନ ହେବା ଦରକାର? Road safety methods, road traffic rules, driving rules, road safety measures. Answer କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ option B, road traffic rules. Okay, next question, answer ଦେଲ ପିଲାମାନେ, what according to the World Health Organization WHO ଅନୁଯାୟୀ is the leading cause of road accidents? ମାନେ ରୋଡ଼ ଆକ୍ସିଡେଣ୍ଟ କାହା ଯୋଗୁଁ ହେଉଛି?
ଭାଇଲେସନ୍ ଅଫ୍ ଟ୍ରାଫିକ୍ ରୁଲ୍ସ ଯୋଗୁଁ, ନା ଡିସଓବେଇଂ ରୋଡ଼ ସେଫ୍ଟି ରୁଲ୍ସ, ନା ଲେକ୍ ଅଫ୍ ଆୱାରନେସ୍, ନା ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ। କ'ଣ ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ option C, lack of awareness. Okay, ତ WHO ଅନୁଯାୟୀ ଲେକ୍ ଅଫ୍ ଆୱାରନେସ୍ ଯୋଗୁଁ ବହୁତ ରୋଡ଼ ଆକ୍ସିଡେଣ୍ଟ ହେଉଛି। Which of the following is a national event aimed at raising public awareness about traffic rules? ଆ ଭିତରୁ ପିଲାମାନେ କେଉଁଟା ଗୋଟେ ନ୍ୟାସନାଲ୍ ଇଭେଣ୍ଟ ଅଟେ ଯାହାର ଲକ୍ଷ୍ୟ ହେଉଛି କ'ଣ? ପବ୍ଲିକ୍ ଆୱାରନେସ୍କୁ ବୃଦ୍ଧି କରିବା, ମାନେ ଟ୍ରାଫିକ୍ ରୁଲ୍ ପ୍ରତି। The World Road Safety Week, ନା ଟ୍ରାଫିକ୍ ଆୱାରନେସ୍ ଡ୍ରାଇଭ୍, ନା ରୋଡ଼ ସେଫ୍ଟି ୱିକ୍, ନା the WHO safety week। କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ option C, Road Safety Week. Okay, next question. କହିଲେ ପିଲେ, Road Safety Week does not aim, Road Safety Week aim କରେ ନାହିଁ at dash: creating awareness about traffic rules, ନା reducing the number of road accident, ନା sensitizing people about the effects of careless driving, ନା raising fund for road accident victims। କ'ଣ ଆନ୍ସର୍ ଆସିବ ପିଲାମାନେ? Road Safety Week does not aim, Road Safety Week ର ଲକ୍ଷ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟା ନାହିଁ? ଆନ୍ସର୍ ହେବ ପିଲାମାନେ option D, raising fund for road accident victims। ଏଇଟା ଜମା ନାହିଁ, କିନ୍ତୁ ଏ ଯାକ ଅଛି। କହିଲେ ପିଲେ, who observes the Road Safety Week? କିଏ ରୋଡ଼ ସେଫ୍ଟି ୱିକ୍ ଅବଜର୍ଭ କରେ? ଦ ଗଭର୍ଣ୍ଣମେଣ୍ଟ, ନା ମେନି ଚାରିଟେବୁଲ୍ ଅର୍ଗାନାଇଜେସନ୍, ନା ସେଭେରାଲ ପ୍ରାଇଭେଟ୍ ଫିର୍ମସ୍, ଫିର୍ମସ୍ ଅର୍ଥ ହେଉଛି ପିଲାମାନେ କମ୍ପାନୀ, ନା ଅଲ୍ ଅଫ୍ the above, ନା ଉପରୋକ୍ତ ସମସ୍ତ। ଆନ୍ସର୍ ହେବ ପିଲାମାନେ option D, all of the above. Okay, next question ଦେଖ ପିଲେ, which of the following can be the cause of road accident? ଆ ଭିତରୁ କୋଉଟା ପିଲାମାନେ ରୋଡ଼ ଆକ୍ସିଡେଣ୍ଟର କଜ୍ ଅଟେ? Drunken driver, talking on cell phone while driving, ନା ହାଇ ସ୍ପିଡ୍ ଡ୍ରାଇଭିଂ, ନା ଅଲ୍ ଅଫ୍ the above. କୋଉଟା ଆନ୍ସର୍ ଆସିବ? କୋଉଟା ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ option D, all of the above. Next question. କହିଲେ ପିଲେ, which of the following can be a cause of road accident? ଆ ଭିତରୁ କୋଉଟା ପିଲାମାନେ ରୋଡ଼ ଆକ୍ସିଡେଣ୍ଟର କଜ୍ ଅଟେ? Listening to loud music, loud music ଶୁଣିବା, not wearing helmet while driving a bike, bike ଚଲାଇଲା ବେଳେ ପିଲାମାନେ ଆମେ ହେଲମେଟ୍ ପିନ୍ଧିବା ନାହିଁ, not wearing seat belt while driving a car, car ଚଲାଇଲା seat belt ମାନେ ପିନ୍ଧିବା ନାହିଁ, ଅଲ୍ ଅଫ୍ the above, ଉପରୋକ୍ତ ସମସ୍ତ। ବହୁତ ସହଜ ପ୍ରଶ୍ନ ଅଟେ ପିଲାମାନେ। ଆନ୍ସର୍ ଆସିବ କ'ଣ? ଆନ୍ସର୍ ଆସିବ ଲିସନିଂ ଟୁ ଲାଉଡ୍ ମ୍ୟୁଜିକ୍ ଏଇଟା ଆସିବ ନା ଅଲ୍ ଅଫ୍ the above ଆସିବ? କମେଣ୍ଟ କଲ। ପିଲାମାନେ, ଆନ୍ସର୍ ଆସିବ all of the above. Okay, next question. କହିଲେ ପିଲେ, what is important while driving a four wheeler? Four wheeler ଚଲାଇଲା ପିଲାମାନେ ଆମେ ମାନେ କେଉଁଟା ଅଧିକ ଇମ୍ପୋର୍ଟାଣ୍ଟ ଅଟେ? ସିଟ୍ ବେଲ୍ଟକୁ ୱେର୍ କରିବା, ନା ସୋବରକୁ ବିଇଙ୍ଗ ସୋବର, ନା not talking on cell phone, ସେଲ୍ଫୋନ୍ରେ କଥା ହେବା ନାହିଁ, all of the above. Answer କ'ଣ ଆସିବ? ଆନ୍ସର୍ ଆସିବ ପିଲାମାନେ option D, all of the above. Next, what is essential for bike riders? Bike rider ମାନଙ୍କ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ଏସେନ୍ସିଆଲ ଅଟେ? ୱେରିଂ ହେଲମେଟ୍, ହେଲମେଟ୍ ପିନ୍ଧିବା, ଓବେଇଂ ଟ୍ରାଫିକ୍ ରୁଲ୍ସ, ଟ୍ରାଫିକ୍ ରୁଲ୍କୁ ମାନିବା, ରିଫ୍ରେନ୍ ଫ୍ରମ୍ ଓଭର ସ୍ପିଡ଼ିଂ, ନା ଅଲ୍ ଅଫ୍ the above. କେଉଁଟା ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ, ସଠିକ୍ ଆନ୍ସର୍ ଆସିବ ପିଲାମାନେ option D, all of the above. କହିଲେ ପିଲେ, which of the following can distract a driver while driving? ନିମ୍ନଲିଖିତ ମଧ୍ୟରୁ କେଉଁ କାରଣଟା ବା କେଉଁ ଜିନିଷଟା ଡ୍ରାଇଭରର ଡ୍ରାଇଭିଂ କଲା ସେ ତାକୁ ଡିଷ୍ଟ୍ରାକ୍ଟ କରେ, ତାକୁ ଟିକେ ମାନେ ବିଜାରିଆ କରେ? ଟକିଂ ଅନ୍ ସେଲ୍ ଫୋନ୍, ସେଲ୍ ଫୋନ୍ରେ କଥା ହେବା ଦ୍ୱାରା, ଲାଉଡ଼ ମ୍ୟୁଜିକ୍ ଦ୍ୱାରା, ଅନ୍ୟ ପାସେଞ୍ଜର ସହ କଥା ହେବା ଦ୍ୱାରା, ନା ଉପରୋକ୍ତ ସମସ୍ତ। ଆନ୍ସର୍ ହେଉଛି ପିଲାମାନେ ଉପରୋକ୍ତ ସମସ୍ତ। ଅର୍ଥାତ୍ ଏ ସବୁ ଯାକ କରିବା ଦ୍ୱାରା ପିଲାମାନେ ଡ୍ରାଇଭର ବହୁତ ମାନେ ନିଜ କାମରେ ସେ ଧ୍ୟାନ ଦେଇପାରେ ନାହିଁ, ଯାହାଦ୍ୱାରା ରୋଡ଼ ଆକ୍ସିଡେଣ୍ଟ ହେବାର ବହୁତ ପସିବିଲିଟି ଥାଏ। Road Safety Week is organized. Road safety ୱିକ୍କୁ କିଏ ଅର୍ଗାନାଇଜ୍ ମାନେ କେବେ ଅର୍ଗାନାଇଜ୍ ହୁଏ? ପ୍ରତିବର୍ଷ, ନା ପ୍ରତି 2 ବର୍ଷକୁ ଥରେ, ପ୍ରତି 6 ମାସକୁ ଥରେ, ନା ପ୍ରତି 4 ବର୍ଷକୁ ଥରେ? ବହୁତ ସହଜ ଅଟେ ପିଲାମାନେ, ପ୍ରତି ବର୍ଷକୁ ଥରେ ଏଇଟା ହେଇଥାଏ। Okay, next question.
When is the Road Safety Week organized? କେବେ ରୋଡ୍ ସେଫ୍ଟି ୱିକ୍ ଅର୍ଗାନାଇଜ୍ କରାଯାଏ ପିଲାମାନେ? Every year in December, December ମାସର ପ୍ରତ୍ୟେକ ମାନେ ପ୍ରତିବର୍ଷର ଡିସେମ୍ବର ମାସରେ, ପ୍ରତିବର୍ଷ ଜାନୁଆରୀ ମାସରେ, ପ୍ରତିବର୍ଷ ଜାନୁଆରୀ ଆଣ୍ଡ ଜୁନ୍ ମାସରେ ନା ପ୍ରତିବର୍ଷ ଅଗଷ୍ଟ ମାସରେ? ତ କେଉଁ ମାସରେ ରୋଡ୍ ସେଫ୍ଟି ୱିକ୍ ଅର୍ଗାନାଇଜ୍ କରାଯାଏ? ଆନ୍ସର୍ ହେବ ପିଲା option B, every year in January, ପ୍ରତିବର୍ଷ ଜାନୁଆରୀ ମାସରେ। ଆଚ୍ଛା କହିଲେ, who organize the Road Safety Week? କିଏ ଅର୍ଗାନାଇଜ୍ କରେ ରୋଡ୍ ସେଫ୍ଟି ୱିକ୍କୁ? ଆନ୍ସର୍ ଦେଲ। ଦ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ନା World Road Transport Association, the Ministry of Road Transport and Highway ନା the Traffic and Police Department of India? କିଏ ରୋଡ୍ ସେଫ୍ଟି ୱିକ୍କୁ ସେଲିବ୍ରେଟ୍ କରେ? ଆନ୍ସର୍ ହେବ ପିଲାମାନେ option C, the Ministry of Road Transport and Highway, India. କହିଲେ ପିଲେ, for how many days is the Road Safety Week celebrated? କେତେ ଦିନ ପାଇଁ ରୋଡ୍ ସେଫ୍ଟି ୱିକ୍କୁ ସେଲିବ୍ରେଟ୍ କରାଯାଏ? 10 ଦିନ ନା 2 ସପ୍ତାହ ନା 7 ଦିନ ନା 12 ଦିନ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ସି, 7 ଦିନ। କହିଲେ ପିଲେ, where is the Road Safety Week celebrated in the month of January? ଜାନୁଆରୀ ମାସର ପିଲାମାନେ ଯେଉଁ ରୋଡ୍ ସେଫ୍ଟି ୱିକ୍ ଯେଉଁ ପିଲାମାନେ ଯେଉଁ ଆମେ ସେଲିବ୍ରେଟ୍ କରୁଛେ କେଉଁଠାରେ? ମାନେ all around the world, ପୃଥିବୀର ଚାରିଆଡ଼େ ନା ମୁଖ୍ୟ ମୁଖ୍ୟ କଣ୍ଟ୍ରିରେ ନା ମୁଖ୍ୟ ମୁଖ୍ୟ ସହର, ଭାରତର ମୁଖ୍ୟ ମୁଖ୍ୟ ସହରରେ ନା ଏସିଆର ପ୍ରତ୍ୟେକ ସହରରେ ରୋଡ୍ ସେଫ୍ଟି ୱିକ୍ ସେଲିବ୍ରେଟ୍ କରାହେଉଛି? ଆନ୍ସର୍ ହେଉଛି ପିଲାମାନେ all major cities in India, ଭାରତର ମୁଖ୍ୟ ମୁଖ୍ୟ ସହରରେ। ଓକେ ପିଲାମାନେ, ତ ଆଜିର କ୍ଲାସ୍ଟା ଏତିକି ଥାଉ। ବାକିର ଅର୍ଥ ହେଉଛି ପିଲାମାନେ 21 ନମ୍ବର ପ୍ରଶ୍ନ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଯଦି ପିଲାମାନେ ଭିଡ଼ିଓ ଭଲ ଲାଗିଥିବ, ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।